ଶୋଣିତ କପାଳ ମୋର ଅପେକ୍ଷା କରିଛି। କେତେବେଳେ ଦେଖାଦେବେ ଶେଷ ନୃସିଂହ। ଜନ୍ମ ନେଇଛନ୍ତି ଭିକ୍ଷୁକ ବ୍ରାହ୍ମଣ ଘରେ। ଲଜ୍ଜା ନାହିଁ ଭିକ୍ଷୁକ ବ୍ରାହ୍ମଣ? ଦ୍ୱାରେ ଦ୍ୱାରେ ଯଦି ଭିକ ନ ମାଗିଲେ ନ ପୁରୁଛି ପେଟ। ସେ ଖଣ୍ଡେ ଖାଇବା ପାଇଁ, ଦିଓଳି ଖାଇବା ପାଇଁ, ପୋଡ଼ା ରୁଟି ଖଣ୍ଡେ ଖାଇବା ପାଇଁ ପାଉନାହାନ୍ତି, ସେମାନେ ପୁଣି ଯୁଦ୍ଧ କରିବେ ମୋରି ସାମ୍ନାରେ।
କୃଷ୍ଣ ବଲ୍ଲଭ ବଞ୍ଚି ନ ପାରିବେ ଶେଷ ନୃସିଂହ। ଜନ୍ମ ନେଇଛନ୍ତି ପତ୍ରିକା ଆଶ୍ରମେ। ନ ଜାଣି ସମୁଦ୍ରର ଗତି, ହସ୍ତି ହୁଅନ୍ତି ମୂଢ଼ମତି। ବୁଦ୍ଧି ବିବେକ ଜ୍ଞାନ ବଲେ ମରଣ ଜିଣିପାରେ। ଜଣା ନାହିଁ ମୁରାସୁର ମହାରାଜଙ୍କର ଅସୀମ ଶକ୍ତି, ଯେଉଁ ଶକ୍ତି ବଳରେ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ, ରସାତଳ, ନବଖଣ୍ଡ ମେଦିନୀ ହୁଏ ପ୍ରକମ୍ପିତ। ଯକ୍ଷ, ରକ୍ଷ, ଗନ୍ଧର୍ବ, କିନ୍ନର ହୁଅନ୍ତି ଆତଯାତ। ଜଣା ନାହିଁ ମୂର୍ଖ କୃଷ୍ଣ ବଲ୍ଲଭ ଭିକ୍ଷୁକ ବ୍ରାହ୍ମଣ, ତାଙ୍କ ସଙ୍ଗେ କରୁଛୁ କଳି। ଜଣା ନାହିଁ ଭିକ୍ଷୁକ, ନ ଜାଣି ସମୁଦ୍ରର ଗତି, ହସ୍ତି ହୁଅନ୍ତି ମୂଢ଼ମତି। ନିଶ୍ଚୟ ମରିବୁ କୃଷ୍ଣ ବଲ୍ଲଭ, ତୋ ସଙ୍ଗରେ ମରିବେ ଶେଷଦେବ ଏବଂ ନୃସିଂହ।
ଉନ୍ମୁକ୍ତ ହେଲା ମୋହର ଶୋଣିତ କୃପାଣ। ନକ୍ଷତ୍ର ମଣ୍ଡଳୀ ସହିତ ତପନଗୀ ଘୋଷି କରେ ଆକାଶ ମାର୍ଗରେ ଅଦୂର ଭବିଷ୍ୟତ ଦେଉଛି ସୂଚନା। ଇଚ୍ଛା କଲେ ଯିଏ ନିମିଷକ ମଧ୍ୟରେ ନାଶି ପାରେ ନବଖଣ୍ଡ ମହୀ। ସାମାନ୍ୟ କୃଷ୍ଣ ବଲ୍ଲଭ ଘରେ ଜନ୍ମ ନେଇଛନ୍ତି ଭିକ୍ଷୁକ ବ୍ରାହ୍ମଣ। ସମ୍ମୁଖେ ମୋହର ହେଲେ ଦୃଶ୍ୟମାନ। ଏକ ଅସ୍ତ୍ରାଘାତେ ଖଣ୍ଡି ମୁଣ୍ଡ କରିଣ ବିଚ୍ଛିନ୍ନ। ରେଣୁ ସମ ଉଡ଼ାଇବି ଗଗନ ମଣ୍ଡଳେ।
ଜମ୍ମୁ ନଗରୀର ମୁରାସୁର ମହାରାଜଙ୍କର ଜୟ ହୋ। ନିଶ୍ଚିନ୍ତରେ ରୁହନ୍ତୁ ମହାରାଜ, ଆପଣଙ୍କ ଅଛି ପ୍ରଧାନ ମଲ୍ଲବୀର ବିକଣ୍ଟ ରାକ୍ଷସ। ଯେଉଁ ଦିନଠାରୁ ଏଇ ଛଳିଆ ବିଷ୍ଣୁ କରିଅଛି ଆମ ସହିତ ତାତ୍ସଲ୍ୟ, ସେହି ଦିନଠାରୁ କରିଅଛି ମୁହିଁ ଅଟଳ ପ୍ରତିଜ୍ଞା। ସୂର୍ଯ୍ୟ ଯେବେ ପୂର୍ବ ଛାଡ଼ି ଉଇବ ପଶ୍ଚିମେ, ପଦ୍ମ ଯେବେ ବଙ୍କର ଛାଡ଼ି ଫୁଟିବ ପର୍ବତ ଶିଖରେ, ତଥାପି ମୋର ରହିବ ଅଟଳ ପ୍ରତିଜ୍ଞା। ଯେଉଁଦିନ ସେଇ ଛଳିଆ ବିଷ୍ଣୁ କରିବ ମୋରି ଦର୍ଶନ, ସେଇଦିନ ତାରି କଟା ମୁଣ୍ଡ ଭେଟି ଦେବି ଆପଣଙ୍କ ପାଦ ତଳେ। ଆଜ୍ଞା କରନ୍ତୁ ମହାରାଜ, ଛୁଟିଯିବି ସେଇ ବଦ୍ରିକାଶ୍ରମେ, ଧ୍ୱଂସ ବିଧ୍ୱଂସ କରି ଫେରିବି ଏଇ ଜମ୍ମୁ ନଗରୀକୁ। କେବଳ ଆପଣଙ୍କ ଆଜ୍ଞାକୁ ଅପେକ୍ଷା କରିଛି ବିକଟ ରାକ୍ଷସ।